ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସେ ଗାଇସମାରଟା କିନି ଦୁଇ ଭାଗ କରିଦେଇଥିଲି, କାଁ କରି ଲମ୍ବା ବେଶୀ ହେଇଯାଉଛି ଆଉ ମୋର୍ ମୋବାଇଲରେ ନାଇଁ ହେବାର୍ ବେଲେ କିନି ସେଟା ଭାଗେ ଅଧା କଲି, ଦୁଇ ଭାଗ କଲି, ଅଧା ଛାଡ଼ି ଦେଇଥିଲି। ଆଉ ଏଇଟା ଫେନ୍ ଆର୍ ଭାଗେ ଅଛି ଯେ ସେଟାକେ ଇହାଚିନି ମୁଇଁ ସେଟାକେ ଏଇଠି ଛାଡ଼ି ଦଉଛେଁ। ଚାଲୁନ୍ ଫେନ୍ ଏଥି କାଣା କାଣା ଅଛି ଯେ ମୁଇଁ ଦେଖଉଛେଁ। ଅଧା ପୂଜା ପାଠ ତ ସେଟା ସରିଯାଇଥିଲା ନ ପୁରା ବଡ଼ ଭାଗି ସେତି ଦେଇଥିଲି। ଆଉ ତାପରେ ଯେନ୍ଟା ବାକି ଅଛି ମୁଇଁ ଏଥି ଦେଖେଇ ଦଉଛେଁ ଆପଣମାନଙ୍କୁ। ଚାଲୁନ୍ ଫେନ୍ ସେଟା ମୁଇଁ ଇହାଚିନି ଯେନ୍ଟା ରହିଯାଇଛେ ସେଟା ମୁଇଁ ଏଥି ଦେଖଉଛେଁ। ଆଉ ଏଇଟା ଦେଖୁନ୍, ସେଥିକିନି ସେ ପାଏନ୍ ଯେନ୍ ଭରବାରଟା ସବୁ ଦେଖେଇଥିଲି। ଆଉ ଏଇଟା ପାଏନ୍ ସବୁ ଢିଲି ଢୁଲା ସାଇଲେ। ଏଇଟା ଲିଙ୍ଗ ଦେଖୁନ୍, ଉଭା ଲିଙ୍ଗ। ଆଉ ଏଇଟା ଇହାଚିନି ପୂଜାରୀ ବୋଇଲେ, ଇନୁ ପାଏନ୍ ପୁନା ଇହାଚିନି ଢଲେଇ ଦିଅ ଆଉ ପଛେ ଢଲେଇ ନାଇଁ ପାର ଫେନ୍ ପୂଜା କଲେ ବୋଲିକିରି ବୋଇଲେ। ବେଲେ ଆମେ ସମସ୍ତେ ଏଇଟା ପାଏନ୍ ଟିକେ ଟିକେ ଢଲେଇ ଦଉଛୁଁ, ଗୁରସ୍ ପାଏନ୍ ଯେନ୍ଟା ଫୁଲ୍ ଫୁଲା ତାପରେ ମଖାମୁଖି କର୍ମୁ ଏନ୍ତି କରି ଦେଖୁନ୍। ତାପରେ ପୂଜା ଏଇଟା ଷ୍ଟାର୍ଟ ହେଲା। ଭିତରଟା ପାଏନ୍ ଢିଲା ହେଇ ସାରିଲା ପରେ ଯେନ୍ ପୂଜା ହେସି, ସେ ପୂଜାଟା ଏଇଟା କରାହଉଛି। ତାପରେ ଏଇଟା ଦେଖୁନ୍, ଆମେ ସମସ୍ତେ ପାଏନ୍ ଢଲେଇକିରି ନଡ଼ିଆ ଯେ ଯେନ୍ଟା ଆନିଛେ କିନି ଇନୁ ସବୁ ପୂଜାରୀକେ ଦେଇଦେଲୁ, ପିଟେଇ ବଏଲୁ। ଆଉ ଇନୁ ପୂଜାପୂଜି ସବୁ ସାରିଦେଲୁ। ତାର୍ପରେ ଆଉ ଜଣେ ବି ପୂଜା କରୁଛନ୍, ସେମାନେ ବି ଇନୁ କରୁଛନ୍। ସିଆଡ଼େ ସାଇଡ଼୍ ଆଡ଼େ ସେମାନେ କରୁଛନ୍, ଆମେ ଇଆଡ଼େ କରୁଛୁଁ। ଦୁଇ ତିନିଟା ତ ପୁରା ଥିଲା, ପୁରା ହେଲା। ଏଇଟା ରୁଦ୍ରା, ଏଇଟା କାଣା କି ଜଲସେଇ ବେଲେ ସେଥିର୍ ଲାଗି ଲେଟ୍ ହେଇଗଲା। ଆମର୍ଟା ପୁରା ହେଇଗଲା, 2, 2:30 ବଜିଗଲା ଆମର୍ଟା ପୁରା ସରୁନ୍ ସରୁନ୍ ପୁରା 2:30 ହେଇଗଲା। ଭଲ୍ ଲାଗ୍ଲା। ପୂଜା ପାଠ ଏନ୍ତା କରି କଲେ ଭଲ୍ ଲାଗ୍ସି। ମନ୍ଦିର୍ ଆସ୍ଲେ ବହୁତ୍ ଶାନ୍ତି ଲାଗ୍ସି, ମନ୍ଟା ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ମନ୍ଦିର୍ ଭିତରେ ଟିକେ ଇଟା କରିଦଉଛେଁ ସୁଟ୍। ଏଇଟା ପୂଜାପୂଜି ସବୁ ସାଇଲୁଁ, ଆଲତି ଉଲତା ସବୁଟା କରିଦେଲୁ, ସମସ୍ତେ ଦୀପ ଧୂପା ଜଲେଇ ଦେଲୁ। ଆରୁ ତାର୍ ପରେ ଯାଉଁ ଯିମା ଫେନ୍ ବାହାରକେ ଟିକେ। ବାହାରେ ଟିକେ ଏଟା ଦେଖେଇ ଦଉଛେଁ। ଦେଖୁନ୍, ବାହାରେ ବି ମନ୍ଦିର୍ ମାନେ ଯେତେ ଅଛି କିନି ଛୋଟ ଛୋଟ ମନ୍ଦିର୍, ସବୁଆଡ଼େ ମୁଇଁ ପାଏନ୍ ପୁନା ଟିକେ ଢଲେଇ ଦେଲୁ, ପୂଜାପୂଜି ଟିକେ କରିଦେଲୁ। ଏଇଟା ଦେଖୁନ୍, ସବୁଆଡ଼େ ଦେଖେଇ ଦଉଛେଁ ଟିକେ କେତେଟେ ଅଛନ୍ ଲୋକ୍ ବାକ୍। ଆଉ ଯାରଟା ସରିଗଲାନ ସେମାନେ ଖାଇ ବି ଯାଇଛନ୍, ଖାଇବାର୍ କେ ଯାଇଛନ୍। ସିଆଡ଼େ ଅଛି ସାଇଡ଼୍ ଆଡ଼େ ରାନ୍ଧବାର୍ ଘର୍ କରାହେଇଛେ, ଖାଇବାର୍ ଲାଗି ବହୁତ୍ ବଢ଼ିଆ ଜାଗା ବନେଇ ଦେଇଛନ୍। ଆଉ ଇଟା ଦେଖୁନ୍, ଆମେ ପୂଜାପୂଜି ସବୁ ସାରିକରି ପଲେଇ ଆସ୍ଲୁ ଆମର୍ ରୁମ୍ ନିକେ, ଯେନ୍ ରୁମ୍ଟା ଆମେ ନେଇଛୁଁ। ସେନୁ ଇନୁ ନାସ୍ତା ନୁସ୍ତି କର୍ମୁ। ଚୁଡ଼ା ଉପମା କରାହେଇଥିଲା, ଚୁଡ଼ା ଉପମା କରିଦେଇଛୁଁ। ଆଉ ତାପରେ ଡାଲମା ଆଉ ଖଟା ଭାତ ସେଟା ନୁହେଁ ହୁଏ ରେଡ଼ି, ଆଉ ଟିକେ କାଣା ବାକି ଅଛେ ବେଲେ କିନି ସେଟା କରାହଉଛେ। ଆଉ ପୂଜା ପାଠ ବି ନୁହେଁ ସରେ ତ, ସେଥିର୍ ଲାଗି ଇନୁ ନାସ୍ତା ପତର୍ ଟିକେ କରିଦଉଛୁଁ। ତାପରେ ଇନୁ ସାରିଲେ ଟିକେ ବସା ବସି କରି କରି ଯିମୁ, ଫେନ୍ ଖାଇ ଯିମୁ। ଏଇଟା ପଲେଇ ଆସ୍ଲୁ ଖାଇବାର୍ ଲାଗି। ରେଡ଼ି ହେଇଗଲା ଆମର୍ ଖାନା ପିନା। ଦେଖୁନ୍, ଡାଲମା, ଖଟା, ଅରୁଆ ଭାତ ବଢ଼ିଆ ଲାଗ୍ସି ନା, ପୁରା ଅନ୍ନକୂଟ ଲେଖେନ୍ ଲାଗ୍ଲା, ଭଲ୍ ଲାଗ୍ଲା। ଅନ୍ନକୂଟ ମାନଙ୍କୁ କିନି ଏନ୍ତା ଖଟା ଡାଲମା ଦେସନ୍, ମତେ ତ ବହୁତ ପସନ୍ଦ ଲାଗ୍ସି। ଆଉ ଗୁଟେ ଆମର୍ ପରେ ଦେଖୁନ୍ କଲେ ଯେ କିନି ସେମାନେ ଏନ୍ତା ଲାଇନ୍ ହେଇକିରି ଠିଆ ହେଇକିରି ସେ ତାର୍ ହାତ୍କେ, ସେ ତାର୍ ହାତ୍କେ ବାଲ୍ଟିନ୍ ମାନେ ଧରା ଧରି ହେଇକରି ଏଇଟା ପାଏନ୍ ମାନେ ଦୁହାରୁଥାନ୍। ଆମେ ଦୌଡ଼ି ଦୌଡ଼ି ଦୁହାରିଲୁ। ଏମାନେ କିନି ଲାଇନ୍ ଅନୁସାରେ ଥିଲେ ଆଉ ବାଲ୍ଟିନ୍ ବାଲ୍ଟିନ୍ କରି ଇଟା ଦୁହାରିକିରି ପାଏନ୍ ଭରୁଥିଲେ। ଦେଖୁନ୍, ସମସ୍ତେ ଲାଇନ୍ ହେଇକରି ପୁରା ଭିତର୍ ଯାକ ଠିଆ ହେଇଯାଇଛନ୍ ଆଉ ଏଇଟା ପାଏନ୍ ମାନେ ଭରୁଛନ୍। ଏଟା ସବୁ ଟିକେ ମୁଇଁ ଟିକେ ଦେଖେଇ ଦଉଛେ। ଆମେ ଖାଇ ପିଇ ସାରିଥିଲୁ ନ ବେଲେ ତାକରଟା ଟିକେ ମୁଇଁ ସୁଟ୍ କରିଦେସି ବୋଇଲେ ଏଟା କରିଦେଇଛେଁ। ଆଉ ମନ୍ଦିରଟା ବହୁତ ବଢ଼ିଆ ମନ୍ଦିରଟେ। ଆସ୍ବେ ଇଆଡ଼େ କେବେ କେବେ, କିଛି ନାଇଁ ଦେଖି ଆସ୍ବେ। ଗାଇସୀମା ମନ୍ଦିର ଆମର୍ ବରଗଡ଼ ପାଖେ ଏଇଟା ଅଛେ, ଖଣ୍ଡତା ଏଇଟା ଗାଇସୀମା ଆମର୍ ଗାଁ ପାଖେ ପୁରା ଅଛି। ବଢ଼ିଆ ଲାଗ୍ସି। ଆମେ ତ ପ୍ରାୟ ସବୁ ସୋମବାର ଆସ୍ସୁଁ। ଆଜ୍ଞା ସାଙ୍ଗେ ଆମେ ଦୁହେଁ ଆସୁଥିଲୁ, ସବୁ ପ୍ରତ୍ୟେକ ସୋମବାର ଆସୁଥିଲୁ, ସବୁ ମାସ ଆସୁଥିଲୁ। ଏଇଟା ଟିକେ ତାକର୍ ଦେହ ଭଲ୍ ନାଇଁ ଥାଇ ବେଲେ କିନି ସେତ୍କି ଦିନୁ ବର୍ଷେ 2 ବରଷ ହେଇଗଲାନ ନାଇଁ ଆସ୍ବାର୍ କେ। ନାଇଁ ଆସ୍ବାର୍ ମୁଇଁ ଗାଁନୁ ଗାଁ ମନ୍ଦିର୍କେ ପଲେଇ ଯାଉଛେଁ ଆଉ ନାଇଁ ଆସ୍ବାର୍ କେ ବେଲେ ଚେକ୍ ମଝି ମଝିରେ ଆଏସୁଁ ଏନ୍ତା, ଡେଲି ନାଇଁ ଆସି ପାରବାର୍ କେ। ଆଉ ଏଇଟା ଦେଖୁନ୍, କେଡ଼େଟେ ବନ୍ ଆଇଛି ମନ୍ଦିରର, ବଢ଼ିଆ ବନ୍ଟେ, ପୁରା ସଫା। ଦେଖୁନ୍, ଏଇଟା ସମସ୍ତେ ସବୁ ଘାଟ ମାନେ ବି ବହୁତଟେ ଅଛେ, ଗଧା ଗୁଧି କରୁଛନ୍। ମୁଇଁ ସିଆଡ଼େ ନାଇଁ ଦେଖେଇନ ଗଧା ଗୁଧି କରୁଥିଲେ, ମୁଇଁ ଇନୁ ଟିକେ ଖାଲି ମନ୍ଦିର ପାଖରଟା ଦେଖେଇ ଦେଇଛେଁ। ଘରୁକେ ପଲେଇ ଆସ୍ଲୁଁ ଗାଇସମାରୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ମୋତେ ସବୁବେଲେ ଟିକେ ସପୋର୍ଟ କରିବି। ଆପଣମାନଙ୍କ ସପୋର୍ଟ ହେଲେ ମୁଇଁ ଆଗକେ ଯାଇପାରମି, ଆଉ ବି ନୂଆ ନୂଆ ଭିଡ଼ିଓ ମୁଇଁ କରିପାରମି, ଆଉ ବି ମୋର୍ ମନ୍ ଆଉ ଟିକେ ଭଲ୍ ଲାଗ୍ବା ଭିଡ଼ିଓ କରବାର୍ କି ଆଉର୍ ବି ମନ୍ ଲାଗ୍ବା। ଆପଣମାନେ ମୋର୍ ଭିଡ଼ିଓଟା ସବୁବେଲେ ଦେଖୁଥିବେ, ଆମର୍ ଟିଟୁକେ ବି ଦେଖୁଥିବେ। ଦେଖୁନ୍, ମୋର୍ ଟିଟୁ ମତେ ଖୋଜୁଥିଲା, ଆସ୍ଲି କି ମୋର୍ ଦିହେଁ ଲଟକି ଗଲା। ମତେ ବହୁତ ଖୁସି, ମୋର୍ ସାଙ୍ଗେ ସାଙ୍ଗେ ସବୁବେଲେ ଥିସି। ଟିଟୁ, ବାଏ ବାଏ କରିଦେ। ରହୁଛି ଏତ୍କି ଥି, ବାଏ।